ପରିବାରରେ ଏକା ହୋଇଗଲେ ହିରାଲାଲ। ସଡ଼କ ଦୁର୍ଘଟଣାରେ ଜୀବନ ହରାଇଥିଲେ ହିରାଲାଲଙ୍କ ପରିବାର। ଶେଷକୃତ୍ୟ ହେଲା ସମ୍ପନ୍ନ। ଲୁହରେ ଭିଜୁଛି ଗାଁ, ଏକା ହୋଇଗଲେ ହିରାଲାଲ। କେନ୍ଦୁଝର ଜିଲ୍ଲା ରିମୁଳି ବାଇପାସ୍ ରାସ୍ତାରେ ଟ୍ରକ୍ ଧକ୍କାରେ ବଂଶପାଳ ବ୍ଲକ ତରମାକାନ୍ତ ଗାଁର ହିରାଲାଲ ପଲେଇଙ୍କ ପରିବାରରେ 6 ଜଣଙ୍କ ମୃତ୍ୟୁ ଘଟିଛି ଏକା ସାଙ୍ଗରେ। ଦୈବ ତ ଦାଉ ସାଜିଛି, କିଏ ବା କ'ଣ କରିପାରିବ? ଯାହାକି ସାରା ଜିଲ୍ଲାକୁ ଥରାଇ ଦେଇଛି। ବୁଧବାର ରାତିରେ ଭଦ୍ରାସାହିରୁ ତରମାକାନ୍ତ ଆସୁଥିବା ବେଳେ ଦୁଇ ଟ୍ରକ୍ ମଝିରେ ଚାପି ହୋଇ ଏହି ଦୁର୍ଘଟଣା ଘଟିବା ପରେ ଚାଲିଯାଇଥିଲା 6 ଜଣଙ୍କ ଜୀବନ। ଆଉ 6 ଜଣ ଥିଲେ ହିରାଲାଲଙ୍କ ପରିବାର। ଆଜି ସକାଳେ ଚମ୍ପୁଆ ମେଡିକାଲରୁ ଶବ ବ୍ୟବଚ୍ଛେଦ ପରେ ରମାକାନ୍ତ ଗାଁକୁ ହିରାଲାଲଙ୍କ ସ୍ତ୍ରୀ ଫୁଲନ୍ତି ପଲେଇ, ପୁଅ ପ୍ରମୋଦ ପଲେଇ, ଝିଅ ଲୁସି ପଲେଇଙ୍କ ମୃତ ଶରୀରକୁ ଅଣାଯାଇ ଗାଁ ନିକଟସ୍ଥ ରାଣୀମା ନଦୀ କୂଳରେ ଶବ ଦାହ କରାଯାଇଛି। ଅନ୍ୟପଟେ ବଲାଣୀ ଥାନା ବାଲାଗୋଡ଼ା ଗାଁରେ ବଡ଼ ଝିଅ ସନ୍ଧ୍ୟାରାଣୀ ମହାକୁଡ଼, ଜ୍ୱାଇଁ ସଞ୍ଜୟ ମହାକୁଡ଼ ଓ ନାତୁଣୀ ପିହୁ ମହାକୁଡ଼ ବୟସ 5 ବର୍ଷର ମୃତ ଶରୀରକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୂଚନା ଅନୁଯାୟୀ, ହିରାଲାଲ ପଲେଇ ଦୀର୍ଘଦିନ ଧରି ଭଦ୍ରାସାହିଠାରେ ଘର ଓ ଦୋକାନ କରି ରହୁଥିଲେ। 2ରୁ 3 ଦିନ ହେବ ସେ ତରମାକାନ୍ତ ଆସିଥିଲେ। ଗତକାଲି ତରମାକାନ୍ତ ଗାଁକୁ ଝିଅ, ପୁଅ, ଜ୍ୱାଇଁ, ସ୍ତ୍ରୀ, ନାତୁଣୀ, ସାନ ଝିଅ ହିରାଲାଲଙ୍କୁ ଡାକିବାକୁ ଏକ କାରରେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ଖବର ପାଇ ହିରାଲାଲ ମ୍ରିୟମାଣ ହୋଇପଡ଼ିଥିବା ବେଳେ ବେସାହାରା ହୋଇଯାଇଛନ୍ତି ସେ। ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ଲୁହରେ ଗାଁ ଭିଜୁଥିବା ବେଳେ ନଦୀ କୂଳରେ ତିନୋଟି ଜୁଇ ଏକା ସାଙ୍ଗରେ ଜଳୁଛି। ଏହି ଦୁଃଖଦ ଘଟଣା ପରେ ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ହେଲେ ସରକାରୀ ସହାୟତା ବି କ'ଣ ବା କରିପାରିବ ନା ତାଙ୍କ ପରିବାରକୁ ଆଉ ଫେରାଇ ଦେଇପାରିବ? ସେ ଯାହା ବି ହେଉ, ଯଦି ରାସ୍ତା ଟିକିଏ ଥାନ୍ତା, ଯଦି ଟ୍ରକ୍ଟି ସାଇଟ୍ ହୋଇ ରହିପାରିଥାନ୍ତା, ତାହେଲେ ହୁଏତ ଆଜି 6 ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କେଉଁଠି ନା କେଉଁଠି ଏହି ଜୀବନ ଯିବା ପଛରେ ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ହେଉଛି।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ହିରାଲାଲ ପଲେଇ। ମୋ ଘର ତରମାଗାଁ। ମୁଁ ବଡ଼ବିଲ ଭଦ୍ରାସାହିରେ ରହିକରି ବିଜନେସ୍ କରିକିରି ଛୁଆ ପିଲା ସଂସାର ଚଳାଉଥିଲି। ମୁଁ ଗାଁକୁ ଆସିଥିଲି। ଗାଁକୁ ଆସିଲା ପରେ ମୁଁ ଆସିଥିଲି, ସୋମବାର ଦିନ ଆସିଥିଲି। ସୋମବାର ଦିନ ଆସିଲା ପରେ ମୁଁ 2-3 ଦିନ ରହିଲା ପରେ ସେମାନେ ଆସିଲେ। ଆସିଲା ପରେ ମୋର ଝିଅ, ଜ୍ୱାଇଁ, ନାତୁଣୀ, ମୋର ସ୍ତ୍ରୀ, ମୋର ସାନ ଝିଅ ଆଉ ଆସୁଥିଲେ। ରାସ୍ତାରେ ଆମର ରିମିଳି ପାଖାପାଖିରେ ଇଏ 12 ଚକିଆ ନା 16 ଚକିଆ ଗାଡ଼ିରେ ଦୁର୍ଘଟଣା ହେଇଯାଇଛି। ମୁଁ 8ଟା ବେଳେ ଶୁଣିବାକୁ ପାଇଲି। ସାଥେ ସାଥେ ମୁଁ ଯାଇକିରି ଚମ୍ପୁଆ ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ କେହି ମୋର ଆଉ ନାହିଁ।
ଗତକାଲି ତ ଆଜ୍ଞା ଆମେ ସେଇ ଏକାଠି ବସିଥିଲୁ, ବସା ଉଠା କରିଥିଲୁ, ଖୁସିରେ ଥିଲୁ। ଆଉ ଆମର ବଡ଼ ଭାଇ ହିରାଲାଲ ପଲେଇ 2 ଦିନ ପୂର୍ବରୁ ଆସିଥିଲେ ଗାଁକୁ। ସେ ଭଦ୍ରାସାହିରେ ବିଜନେସ୍ କରିକି ତାଙ୍କ ପରିବାର ଚଳାଉଥିଲେ ଏବଂ ଆସନ୍ତା ମାନେ ଗତକାଲି ରାତିରେ ତାଙ୍କର ପରିବାର ଅନ୍ୟମାନେ ସମସ୍ତେ ଆସୁଥିଲେ, ତ ରିମୁଡ଼ିରେ ଆମର ଦୁର୍ଘଟଣା ଘଟିଲା। ତେଣୁ ତାଙ୍କ ପରିବାର ସାରା ସମସ୍ତେ ମୃତ୍ୟୁବରଣ କରିଲେ। ତେଣୁକରି ଆମେ ବର୍ତ୍ତମାନ ଆଜି ଇଏ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମର ବଡ଼ ଭାଇ ବର୍ତ୍ତମାନ ବେସରା ଅବସ୍ଥାରେ ଅଛନ୍ତି। ତେଣୁକରି ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ଆଉ ଚେଷ୍ଟା କରିବୁ, ଦେଖିବା। ଆଉ ଏ କାର୍ଯ୍ୟକ୍ରମ ସରୁ, ଆଉ କିଛି ଅନୁକମ୍ପା ଯଦି ରାଶି ସହାୟତା ମିଳନ୍ତା, ଇଏ ଭାଇ ବଡ଼ ଭାଇ ଟିକେ ଭଲରେ ରୁହନ୍ତେ। ବର୍ତ୍ତମାନ ସେ ସବୁ ପରିବାର ଚାଲିଗଲେ ଆଉ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।